ହଁ ଆଜ୍ଞା, ନମସ୍କାର। ମୋ ନାଁ ହେଲା ବୈଦ୍ୟନାଥ ହରିଜନ। ମୋ ଘର ହେଲା ମଞ୍ଚାହାଣ୍ଡି। ମୁଁ ମୂର୍ତ୍ତାହାଣ୍ଡି ପଞ୍ଚାୟତରୁ ଆସିଥିଲି। ମୁଁ ଆଜି ବ୍ଲକ ଲେଭେଲରେ ମିଟିଂ ହେଇଥିଲା ଆଉ ଅନ୍ତ୍ୟୋଦୟ ତରଫରୁ ଏ ବର୍ଷ ମୋତେ ଆବାସ ଯୋଜନା ଗୋଟେ ମିଳିଛି। ଆଗରୁ ମୋତେ ମିଳିନଥିଲା। ଏଇ ଯୋଉ ହ୍ୟାଣ୍ଡିକ୍ୟାପ ଅନ୍ତ୍ୟୋଦୟ ଯୋଗୁ ମୋତେ ଆଜି ଗୋଟେ ଇଏ କଣ ହଁ, ଘର ଗୋଟେ ମିଳିଲା। ତେଣୁ ବହୁତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସେଥିପାଇଁ କେତେ ଖୁସି ଅଛନ୍ତି? ଆଉ ରାଜ୍ୟ ସରକାର କଣ କହିବେ?
ତାଙ୍କୁ ବି ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଆଉ କଣ କଣ ଦେଲେ ସୁବିଧା ଦେବାର ଅଛି ଆପଣଙ୍କ ବାକି ଅଛି?
ମତେ ଏବେ ତ ଭତ୍ତା ମିଳୁଛି ଆଉ ଏବେ ଗୋଟେ ଆବାସ ଯୋଜନା ମିଳୁଛି। ଏବେ ମୁଁ ଗୋଟେ ଆପ୍ଲାଏ କରିଛି ଯେ ଚାଉଳ କାର୍ଡ ପାଇଁ, ଆହୁରି ଗୋଟେ ଇଏ ମ୍ୟାରେଜ ସାର୍ଟିଫିକେଟ ର କିଛି ଡକୁମେଣ୍ଟ ଏବେ ରହିଯାଇଛି। ଟଙ୍କା ପଇସା ଆସିବ ବୋଲି କହିଛି, କିଛି ଆସିନାହିଁ।
ମୋ ନାଁ ସୁକଲ ଡଙ୍ଗରିଆ, ସୁକଲ ଡଙ୍ଗରିଆ। ମୁଁ ବବିଆ ପଞ୍ଚାୟତ। ଆଜି ଆଗ ସରକାର ଘର ମିଳି ନଥିଲା, ଏଇ ସରକାର ମିଳିଲା, ବେଶୀ ଖୁସି ଲାଗିଲା।
ଆଉ ସାର୍, ରାଜ୍ୟ ସରକାର କଣ କହିବ? ଆଗ ସରକାର ତମକୁ ଦେଇନଥିଲେ, ନୂଆ ସରକାର ଦେଲେ ତମକୁ।
ଆଗ ସରକାର ଦେଇନଥିଲେ, ଏବେ ନୂଆ ସରକାର ଦେଲେ।
ଖୁସି ଲାଗୁଛି?
ଖୁସି ଲାଗୁଛି।
ଦେଖନ୍ତୁ, ସର୍ବପ୍ରଥମେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତା ସହିତ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ତତ୍ତ୍ୱାବଧାନରେ ଆଜି ଯେଉଁ ଅନ୍ତ୍ୟୋଦୟ ଯେଉଁ ଗୃହ ଯୋଜନା ଶୁଭ ଉଦ୍ଘାଟନ କରିଛନ୍ତି ତାଙ୍କ କରକମଳରୁ, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଯେହେତୁ ଯେଉଁ ସମାଜରେ ଯେଉଁ ଶେଷ ଧାଡ଼ିରେ ଅଛନ୍ତି, ଜାତି ବର୍ଣ୍ଣ ନିର୍ବିଶେଷରେ ଯେଉଁ ଗରିବ, ଦଳିତ, ଯେଉଁ କଟିକିଆ ମଜୁରିଆ, ଯେଉଁ ଗରିବ ଶ୍ରେଣୀର ଯେଉଁ ପରିବାର ଅଛନ୍ତି, ଯେଉଁ ସ୍ୱାଧୀନତା ପାଇକରି ମଧ୍ୟ ତାଙ୍କର ଆଶା ଅଛି ଗୋଟେ ଛାତ ଗୋଟେ ପାଇବି ବୋଲିକିରି, କିନ୍ତୁ ବିଗତ ଦିନରେ କେତେ ଥର ଆପ୍ଲାଏ କଲେ ମଧ୍ୟ ପାଇପାରୁନଥିଲେ। ମୁଁ ତ ଧନ୍ୟବାଦ ଦେବି ମୋହନ ଚରଣ ମାଝୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କର ଦୂରଦୃଷ୍ଟି, ଯେଉଁ ବିକଶିତ ଓଡ଼ିଶା ଗଠନ କରିବାରେ ତାଙ୍କର ଯେଉଁ ସଂକଳ୍ପ ଅଛି 2036 ମସିହା ସୁଦ୍ଧା ଏହି ସଂକଳ୍ପକୁ ସାକାର କରିବା ପାଇଁ ଇଏ ହେଉଛି ପ୍ରଥମ ପାହାଚ। ଗରିବ ଲୋକଙ୍କ ଘରେ ଛାତ ଦେବା, ଯେଉଁ ଝୁପଡ଼ି କୁଡ଼ିଆ ଅଛି ତାକୁ ଛାତ ଦେଇକିନା କିପରି ସୁରକ୍ଷିତ ରଖିବା, ଏ ହେଉଛି ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିଙ୍କର ସରକାର ଆଜି ନୂଆ ରୁ ଦାୟିତ୍ୱ ନେଇଛନ୍ତି ଏବଂ ସେଇ ଦାୟିତ୍ୱର ରୂପରେଖା ଆଜି ସାରା ଓଡ଼ିଶା ପ୍ରଦେଶରେ ସମସ୍ତ ବ୍ଲକ ରେ ଆୟୋଜନ ହେଇଛି। ଏହି ଅବସରରେ ମଧ୍ୟ ମୋତେ ସୁଯୋଗ ମିଳିଲା, ମୁଁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ବୋରିଗୁମା ବ୍ଲକ ଏବଂ କୋଟପାଡ଼ ବ୍ଲକର ପଞ୍ଚାୟତ ସମିତିରେ ମୋତେ ଯୋଗ ଦେଇଥିବାରୁ, ଆଉ ବିଶେଷ କରି ମୁଁ ତ ଧନ୍ୟବାଦ ଦେବି ଲୋକପ୍ରିୟ ମୋହନ ଚରଣ ମାଝୀଙ୍କୁ, ଯେହେତୁ ଆଜି ମୋତେ କୋଟପାଡ଼ ନିର୍ବାଚନ ମଣ୍ଡଳୀବାସୀ ଆଶା ଓ ଆକାଂକ୍ଷା ନେଇକି ତାଙ୍କର ସ୍ୱାର୍ଥକୁ ସାକାର କରିବା ପାଇଁ ମୋତେ ଯେଉଁ ପ୍ରକାର ଭୋଟରେ ବିଜୟୀ କରିକିନା ଆଜି ମୋତେ ଲୋକପ୍ରତିନିଧି ଭାବରେ ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ମୋତେ ଦେଇଥିଲେ, ମୁଁ ଧନ୍ୟ ମନେ କରୁଛି। ସେହି ନିଷ୍ପୀଡ଼ିତ ଦଳିତ ଗରିବ ଯେଉଁ ଲୋକ ଥିଲେ, ଆଜି ଏଇ କୋଟପାଡ଼ ସମିତି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ମୋ ହାତରୁ ମଧ୍ୟ ସେଇଟା କେତେ ମୁଁ ହସ୍ତଗତ କରିଲି। ବିକଶିତ ବ୍ଲକ, ବିକଶିତ ନିର୍ବାଚନ ମଣ୍ଡଳୀ, ବିକଶିତ ଓଡ଼ିଶା ଗଠନ କରିବାରେ ନିଶ୍ଚିତ ଭାବରେ ଆଗକୁ ଗୋଟେ ଆମର ସୋପାନ ରହିବ ଏବଂ ଲକ୍ଷ୍ୟ ପଥରେ ପହଞ୍ଚିବ ବୋଲି ମୁଁ ଆଶା ଓ ବିଶ୍ୱାସ କରି ମୋର ବାଣୀକୁ ଏଠି ରଖିଲି। ନମସ୍କାର।